ଡ୍ରାଇଭର ମାନେ ଏଠି ରାସ୍ତା ଉପରେ ଅନ୍ୟ ଡ୍ରାଇଭର ମାନଙ୍କୁ ସଚେତନତା କରୁଛନ୍ତି ଯେ ଏଇ ଆନ୍ଦୋଳନ ବାବଦରେ ବୁଝାଉଛନ୍ତି। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସୁନାମା ଟିଭିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ତମେ ଜାଣିନ କି ଗାଡ଼ି ଆକ୍ସିଡେଣ୍ଟ ହେଲେ 10 ବର୍ଷ ଜେଲ, 7 ଲକ୍ଷ?
ଆଇଲୁନି ହସ୍ପିଟାଲ ନା ଭାଇ? ଦେହଟା ଭଲ ନାହିଁ। ଆଉ କାହାର ଭଲ ଅଛି କି?
ଲାଗୁ ହବ।
ମାଡ଼ଗୋଳ କରିବାକୁ ଯାଉଥିଲି।
ଆମେ ଠିକ ଯାଉଛୁ, ଆମ ସାମ୍ନାରେ କିଏ ଆସିକି ଗୋଟେ ମାଡ଼
ଆଇଲା ତ ତାର ହେଇସାରିଲାଣି।
ତମେ ତ ତାକୁ ନେଇ ମେଡିକାଲ ଯାଇପାରିବନି ନା। ମେଡିକାଲ ନେଇଗଲେ ତମେ ମାଡ଼ର ଶିକାର ଖାଇବ।
ଭାଇ, ଜାଣିଛ ନା ନାଇଁ? ଜାଣିଛ ଘର କୋଉଠି? ଚାଲିଥାଉ ଗାଡ଼ି।
ଭାଇ, ତମ ଘର କୋଉଠି ବା?
ଖଇରାପାଳ। ହଉ ଯା, ହଉ ଯା, ପେସେଣ୍ଟ ନେଇତ ଯା। ହଁ।
ଶୁଣ ଶୁଣ, ତମର ଲାଇସେନ୍ସ ଅଛି?
ଚାଲ, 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 ଚାଲ।
ଆଜି ଆମେ ବୁଝାଉଛୁ ଭଲ।
ଭାଇ, ଆଜି ଆମେ ବୁଝେଇ ଦଉଛୁ, କାଲିଠୁ ଟୋଟାଲ ବନ୍ଦ।
ପେସେଣ୍ଟ ନେଇକି ଯାଉଛୁ।
ଆଜ୍ଞା।
ସକାଳୁ ଗାଡ଼ି ବନ୍ଦ।
ଆଜ୍ଞା। ତମେ ଆହୁରି ବଡ଼ କିଳା ନେବ। ତମର ଲାଇସେନ୍ସ ନାହିଁ ମାନେ ତମେ ଆହୁରି ହଇରାଣ ହେଲା।
ଆଉ କାଲି ଗାଡ଼ି ଟୋଟାଲି ବନ୍ଦ। ଲାଇସେନ୍ସ ପୁରା ସବୁ ଦେବା ହବ। ଆଉ ଲାଇସେନ୍ସ ନଥାଉ, ଲାଇସେନ୍ସ ନଥିଲେ ସାଙ୍ଗେ ସାଙ୍ଗେ ଫରୱାର୍ଡ ସାଙ୍ଗେ ସାଙ୍ଗେ ଆମେ କରିବୁ।
ନେଇ ତମକୁ ନେବେ। ସେଇ ଅନୁସାରେ
ଲାଇସେନ୍ସ ନଥିଲେ ଆମେ ସାଙ୍ଗେ ସାଙ୍ଗେ ଫରୱାର୍ଡ କରିବୁ। ଲେଟ୍ ନାହିଁ, ଯା। ଆଉ କାଲି ଟୋଟାଲି ଆଜିକାଲି।
ଆପଣ ଶୁଣନ୍ତୁ, ଆପଣ ବର୍ତ୍ତମାନ ନେଇକି ଯିବେ, କୌଣସି ଦୁର୍ଘଟଣା ଘଟିବ, ଆପଣ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍ ଦେବେ, ଯିବେ?
ଯିବେ।
ଯିବେ କି ସେଥିରେ ତମେ ଏକମତ? ବର୍ତ୍ତମାନ ଯୋଉ ନିୟମଟା କରିଛି, ଆପଣ ଘରକୁ ଯାଇପାରିବେ, ଆପଣ ଯାଇପାରିବେ, କିନ୍ତୁ ବର୍ତ୍ତମାନ
ସେ କଥା କହିଲେ।
ସଚେତନ କରୁଛୁ ଗୋଟେ।
ଆପଣଙ୍କ ଘରର ଲୋକ ଇଏ ନା।
ତମେ ମାଲିକ ନା ଡ୍ରାଇଭର?
ହଁ, ସେଇଆ।
ସେଇଆ କହୁଛ। ତମେ ଲାଇସେନ୍ସ ଅଛି? ଲାଇସେନ୍ସ ଅଛି ଘର ଲୋକ ବର୍ତ୍ତମାନ।
ଲାଇସେନ୍ସ ଯୋଉ ଆଇନଟା କରିଛି ଜାଣିନା?
10 ବର୍ଷ ଜେଲ, 7 ଲକ୍ଷ ଟଙ୍କା ବର୍ତ୍ତମାନ ଆପଣ ଗାଡି ନେଇକି ଯାଉଛନ୍ତି, କୌଣସି ଗୋଟେ ଦୁର୍ଘଟଣା ଘଟିଛି, ଭାଇ
ଜୋରିମାନା ତମେ ଦେଇପାରିବ 7 ଲକ୍ଷ?
ସମିତି ଆପଣ ଯେମିତି ଆମେ ସେମିତି, ବୁଝିପାରୁଛନ୍ତି?
7 ଲକ୍ଷ ଟଙ୍କା ଜୋରିମାନା ଦେବେ?
ଦେବେ।
ସେଇଥିପାଇଁ ଆମେ ବନ୍ଦ କରୁଛୁ।
ଯୋଉ ଆଇନଟା କରିଛି ସମିତି ସବୁ ଡ୍ରାଇଭର ପାଇଁ କରିଛି, ଆମ ପାଇଁ କରିନାହିଁ କି ତମ ପାଇଁ କରିନାହିଁ।
ସମସ୍ତଙ୍କ ପାଇଁ, ଅଲ୍।
ହଁ।
ଏମିତି କି ଯେ ବାଇକ୍ ଯାଉଛି, ବାଇକ୍
ହଉ, ଯା।
କାଲି ଟିକେ ଭାଇ ଟିକେ।
କାଲିଠୁ ଭାଇ ଗାଡି ବନ୍ଦ ହେଲା।